ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଅନୁରାଣୀ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓଟି ମୁଁ ସକାଳୁ ଆରମ୍ଭ କରୁଛି। ଆଉ ମୁଁ ଏବେ ଟିକେ ଯିବି ବାବୁର ସ୍କୁଲ। ଆଉ ଆପଣମାନେ ତ ରେଡ଼ି ହେଇସାରିଲେଣି। ମୁଁ ଆଉ ରୋଷେଇବାସ ସାରି ପୁରା ରେଡ଼ି। ଗୋଟେ ଭାଇ ବି ବାହାରି ସାରିଲେଣି, ଏବେ ଯିବା। ହଁ, ବ୍ୟାଗ୍ ଧରିକି ଯିବା ନା। ଚାଲନ୍ତୁ ସାଙ୍ଗମାନେ, ଯିବା ବାବୁର ସ୍କୁଲ ଟିକେ। କବାଟ ଦେଇଥିଲି ସାଙ୍ଗମାନେ। ଝିଅ ସ୍କୁଲ ପଳେଇଛି, ବାବୁ ଅଛି। ଆଉ ବାବୁ ତ ଯିବନି, ସେ ରହିଯିବ। ସ୍କୁଲରେ ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି ନା ସାଙ୍ଗମାନେ। ଆଉ ଯିବା, ବାହାରି ପଡ଼ିବା। ଚାଲ, ମୁଁ ବ୍ୟାଗ୍ଟା ନେଇକି ଆଉଛି। ବ୍ୟାଗ୍ଟା ଆମର ଚୋରି ହେଇଗଲା ବୋଧେ। ସାଙ୍ଗମାନେ, ବ୍ୟାଗ୍ ଗୋଟେ ହେଲେ ମିଳୁନି ମୋତେ, କ'ଣ କରିବା? ବ୍ୟାଗ୍ଟା ନେଇକି ପଳେଇବା। ବ୍ୟାଗ୍ ମିଳିଗଲା ସାଙ୍ଗମାନେ। ଲାଇଟ୍ଟା ଅଫ୍ କରିଦିଅ। ପର୍ସଟା ମୋର। ମେନ୍ ଜିନିଷଟା ସାଙ୍ଗମାନେ ଛାଡ଼ି ଦେଇକି ଗଲେ ହେବ କି? ଯିବା ବାବୁର ସ୍କୁଲ। ବାବୁର ସ୍କୁଲରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ବାବୁର ସ୍କୁଲରେ ଅଛି, ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଆମ ବିଦ୍ୟାଳୟର ଅପାମାନେ ନିଜ ନିଜ ପରିଚୟ ପ୍ରଦାନ କରିବେ।
ଯେ ଆଜି ମୁଁ 100 ପିଲାରୁ ମୂର୍ଖ ହେଇଗଲି, ଚାକର ହେଇଗଲି। ତେଣୁ ସେ ଆବ୍ରାହମ ଲିଙ୍କନ ଯିଏ ଏମିତି ଜିଦ୍ ଧରିଲେ ଯେ ପାଠ ପଢ଼ିଲେ ଯେ ଶେଷକୁ ଗୋଟେ ଘୋଡ଼ା ବୃଦ୍ଧ ହେଇଗଲା। ତା ମାଲିକ କହିଲେ ଯେ ଏ ମୂର୍ଖ ପିଲାକୁ ନେଇ କହିବି ହାଟରେ ବିକିବା ପାଇଁ ସେ ଘୋଡ଼ାକୁ। ସେ ଯଦି ଘୋଡ଼ା ବିକିବାକୁ ଗଲା ହାଟକୁ, ସେ ଜିଦ୍ ଧରି ବାହାରିଲା ଯେ ମୁଁ ଏମିତି ଭବିଷ୍ୟତରେ ଭଲ ମଣିଷ ହେବି। ସେ ପାଠ ପଢ଼ି ପଢ଼ି ବାଟରେ ଗଲା, ଘୋଡ଼ା ଗୋଟେ ହାତ ଧରିଛି, ପଢ଼ି ପଢ଼ି ଗଲେ। ପଢ଼ି ପଢ଼ି ଆବ୍ରାହମ ଲିଙ୍କନ ଯାଉଛନ୍ତି, କିନ୍ତୁ ପଢ଼ା ନିଶାରେ ସେ ଘୋଡ଼ା ଛାଡ଼ି ଦେଇଛନ୍ତି ହାତରୁ। ଛାଡ଼ିକିରି ସିଏ ପାଠରେ ଧ୍ୟାନ ଦେଇକି ଆସି ସେ ମାଲିକ ପହଞ୍ଚିଲେ, ମୁଁ ଘୋଡ଼ା ଛାଡ଼ି ଦେଇଛି, ବିକି ପାରିନି। ମାଲିକ ତାକୁ କିଛି ଦଣ୍ଡ ଦେଲେନି। କାହିଁକି ଦଣ୍ଡ ଦେଲେନି? ସେ ଆସିକିରି ଯେଉଁ କହିଲା ମୁଁ ପାଠ ଗୋଡ଼ରେ ଛାଡ଼ି ଦେଇଛି ଘୋଡ଼ାକୁ, ତାକୁ ମାଲିକ ଦଣ୍ଡ ଦେଲେନି। ତେଣୁ ଆମେ ପିଲାକୁ ଯଦି ଗୁରୁ ଦାୟିତ୍ୱ ଦେଇକି ନେବା ଜନ୍ମରୁ, ଆମେ ଗଛ ପୋତିବା, ତ ଗଛ ଯେଉଁଦିନ ପୋତିବା ବାଙ୍କଡ଼ା ହେଇଗଲା ବେଲେ ବାଙ୍କଡ଼ା ହେଇକି ପଳେଇବ। ଆମେ ଯଦି ପୋତିବା ସମୟରୁ ଯଦି ଆମେ ତାକୁ ସାହାଯ୍ୟ ନ କରିବା, ସେ ଭବିଷ୍ୟତରେ ସେ ଭଲ ମଣିଷ ହେବ। ଆଉ ଆମେ କେତେ ଆପଣଙ୍କୁ ଆମେ 5ଟା 6ଟା ପଢ଼େଇଲେ ବି ଆପଣ 3 ଘଣ୍ଟା ଦାୟିତ୍ୱ ଆପଣଙ୍କର, ସକାଳେ ଘଣ୍ଟାଟେ, ଉପରେ ଘଣ୍ଟାଟେ। ଆଉ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବି, ସେ ଏତେ ମୂର୍ଖ ଥିଲେ, ସେ ପାଠ ଦିଶାରେ ପଢ଼ିବ ଜିଦ୍ରେ ଗଲେ ଆବ୍ରାହମ ଲିଙ୍କନ ଆମେରିକା ରାଷ୍ଟ୍ରପତି ହେଇପାରିଥିଲେ। ତେଣୁ ଆମେ ଯଦି ପିଲାକୁ ତାଗିଦ କରିବା, ସେ ଭବିଷ୍ୟତ ବାଧ୍ୟ ସେ ମଣିଷ ଗୋଟେ ହେବ। ଆଉ ଗୋଟେ ମୁଁ ନିବେଦନ କରିବି, ଆଉ ଆମ 10 ଦିନ ପରେ କି 15 ଦିନ ପରେ ଦଶହରା ଛୁଟି ଆରମ୍ଭ ହେବ, ଡେଟ୍ ଫିକ୍ସ ହେଇନି। ତ ଦଶହରା ଛୁଟି ଭିତରେ ଆପଣଙ୍କୁ ନିବେଦନ କରିବି, ପିଲାକୁ ଯେତିକି ହୋମୱାର୍କ ଦିଆହେଇଥିବ ସେତିକି କଭର କରିବେ। ଆଉ କହିବେନି ମାମୁଁ ଘରୁ ପଳେଇଥିଲା, ଅଜାଘରୁ ପଳେଇଥିଲା, କିଛି କହିବେନି। ଗଲେ ବି ଅଜାଘର ମାମୁଁ ଘରୁ ଗଲେ ବି ଖାତା ପେନ୍ ଧରି ଯିବେ ଆଜ୍ଞା। ପିଲାର ଯେମିତି ଲୁଗାପଟା ନେବେ କୁମରା କୁମୁରି ମିଶାଇବା ପାଇଁ ବୋଲି, ଦଶହରା ମିଶାଇବା ବୋଲି ଖାତା ପେନ୍ ନେବେ ଆଜ୍ଞା, ସେ ପଢ଼େଇବେ ଦେବେ। ପିଲା ଯଦି ସ୍କୁଲ ଖୋଲିବ, ସବୁ କଭର ହେଇଥିବାର ଅଛି ହୋମୱାର୍କ। ଆଉ ପିଲାର ବି ପାଠ ପଢ଼ା ଉପରେ ଆପଣ ଟିକେ, ଆପଣ ବାପା ଘରୁ ଗଲେ ବି ଛୁଟିରେ କି ବୁଲି ଗଲେ ବି ଟ୍ରେନ୍ ଭିତରେ ବସିକି ଆପଣ ପଢ଼େଇ ପାରିବେ ପିଲାକୁ। ଆମେ ବାହାରକୁ ଯିବା, ଛୁଟି 10 ଦିନ ମିଳିଛି, ଆମେ ଟ୍ରେନ୍ ଜର୍ଣ୍ଣି କଲେ କି ବସ୍ ଜର୍ଣ୍ଣି କଲେ ପିଲା ପଢ଼େଇ ପାରିବେ, କ'ଣ ଅଛି? ବହିଟା ଧରିବେ, ପଢ଼େଇବେ, କ'ଣ ଅଛି? ସେଥିପାଇଁ ମୋ ନିବେଦନ, ଯେମିତି ଆମ ନାରାୟଣ ଭାଇ କହିଲେ, ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ବାପା, ତୃତୀୟ ଗୁରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଯାହା ହଉ, ଆଜି ସମସ୍ତେ ଆପଣମାନେ ଉପସ୍ଥିତ ଥିବାରୁ। ହଁ, ଆଉ ଗୋଟେ ଆପଣଙ୍କୁ ନିବେଦନ କରିବି, ଆଜି ଘୋଷଣା କରୁଛୁ ଗୋଟେ ଜିନିଷ, ପବିତ୍ର ଦିନରେ ଗୋଟେ ଜିନିଷ ଘୋଷଣା କରୁଛି। ଆମର ଅପା ଆଉ ସେକ୍ରେଟାରୀ ଦାସ ବାବୁ ଗୋଟେ ଭଡ଼ାରେ ଗୋଟେ ଘର ନିଆ ହେଇଗଲାଣି। ସେ ଘରେ ତାଙ୍କେ ଫ୍ୟାମିଲି ଧରି ରହୁଛନ୍ତି। ସେଠି ବି ଟ୍ୟୁସନ୍ ଆରମ୍ଭ ହେଲାଣି, ଟ୍ୟୁସନ୍ ଷ୍ଟାର୍ଟ ହେଲାଣି ମାସେ ହେଲା। ଆଉ ଗୋଟେ ଘର ଆମେ ଚାଲିଛି ଖୋଜା, ଆମେ ଫେବୃଆରୀ ମାସରେ ସେ ଘର ନେବୁ। ପକ୍ଷ ଠିକ୍ ଆପଣମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଠାକୁର ପ୍ରାର୍ଥନା କରିବି ଆପଣ ସଦାପ୍ରଭୁ ମଙ୍ଗଳମୟ ହଉ ବୋଲି। ଆଉ ଏଇ ବିଦ୍ୟାଳୟ ପାଇଁ ଆପଣ ସବୁବେଳେ ଆଶା ଭରସା ଥାଉ, ଆପଣ ପିଲା ପାଇଁ, ଆପଣ ପରିବାର ପାଇଁ। ଆଉ ଆପଣ ସାଙ୍ଗସାଥି, ସାହି ପଡ଼ିଶା ଯଦି ଚାହିଁବେ, ଆପଣ ଆମକୁ ସହଯୋଗ କରିପାରିବେ। ଆମେ ଯାଇ ତାଙ୍କ ସହିତ କଣ୍ଟାକ୍ଟ କରିବୁ। ଆସନ୍ତା ଯେଉଁ ଶ୍ରୀପଞ୍ଚମୀ ଅଛି, ଶ୍ରୀପଞ୍ଚମୀ ଆମେ କଣ୍ଟାକ୍ଟ କରି ତାକୁ ଖର୍ଚ୍ଚ ହେଇକି ସେ ବ୍ୟବସ୍ଥା କରିବୁ। ଆପଣମାନେ ବି ଆମକୁ ସେତିକି ସହଯୋଗ କଲେ ବି ବିଦ୍ୟାଳୟ ଉନ୍ନତି ହେବ, ଆମ ହାତରେ କିଛି ନାହିଁ, ଉନ୍ନତି ହେବ। ଆଉ ଆପଣମାନେ ଜାଣିଥିବେ, ଆମର ୟୁଟ୍ୟୁବରେ ସବୁ କାର୍ଯ୍ୟକ୍ରମ ରହୁଛି। ଏ ଗୁରୁ ଦିବସ ହେଇଥିଲା।
ସାଙ୍ଗମାନେ, ଆଉ ବାବୁର ସ୍କୁଲରେ ମିଟିଂ ସରିଲା, ଏବେ ଚାଲିଲୁ ଘରକୁ। ଆଉ ତେଣୁ ଘରେ ଗଲେ ପୁଣି ଦେଖାହେବା। ବାପରେ, ଭାଇ ଭଉଣୀ ଏବେ ଆହୁରି ଖାଇ ବସ। ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଖିଆ ସରିନି ଏମାନଙ୍କର, ଖିଆ ଚାଲିଛି। ତାର ବେଗ୍। ବାବୁ, ତମ ଭାଇ କହିଛନ୍ତି ଭିଡ଼ିଓଟା ପକେଇବା, ମୁଁ ଦେଖିବୁ ଅପାମାନେ ସମସ୍ତେ, ହେଲା କି? ହଁ। ସାଙ୍ଗମାନେ, ଆଉ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ହେଲା କି? ଆଉ ବାବୁର ସ୍କୁଲ ଯାଇଥିଲୁ, ମିଟିଂ ସରିଲା ସ୍କୁଲରେ। ଆଉ ସମ୍ମିଳନୀ ଥିଲା, ମାନେ ସ୍କୁଲର ସବୁ ପ୍ୟାରେଣ୍ଟସ୍ ମାନେ ଯାଇଥିଲେ ସ୍କୁଲରେ। ପୁରା ଭଲସେ ସରିଲା। ପୁରା କେତେଟା ବାଜିଗଲା? 1:30 ହେଇଗଲା। ମିଟିଂ ସରିକି ମୁଁ ଘରକୁ ଆସିଲା ବେଳକୁ 2ଟା ହେଇଗଲାଣି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆଜି ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ହେବା କାଲି ଏକ ନୂଆ ଟପିକ୍ ନେଇକି, ନୂଆ ବିଷୟ ନେଇକି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହିଲି ସାଙ୍ଗମାନେ,